ମନ୍ତ୍ରିମଣ୍ଡଳରୁ ବିଦା ହେବାର ଦେଢ଼ ମାସ ପରେ ବି ଦାମ ରାଉତ ସମବାୟ ମନ୍ତ୍ରୀ ଅଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ସରକାରଙ୍କ ସମବାୟ ବିଭାଗର ୱେବସାଇଟ୍ କହୁଛି। ବିଭାଗ ଅଧୀନରେ ଥିବା ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟିର ୱେବସାଇଟ୍ରେ ଦାମ ରାଉତ ଏବେ ବି ସମବାୟ ଓ ଅବକାରୀ ମନ୍ତ୍ରୀ ଥିବା ଦର୍ଶାଯାଇଛି। ବିଡ଼ମ୍ବନା ହେଉଛି, ସମବାୟ ବିଭାଗର ସଚିବ ଭାବେ ରଞ୍ଜନା ଚୋପ୍ରା ଦାୟିତ୍ୱ ନେବାର 2 ମାସ ପରେ ବି ବିଭାଗର ୱେବସାଇଟ୍ରେ ମନୋଜ ଆହୁଜା ସଚିବ ଅଛନ୍ତି। ତେବେ ସମବାୟ ବିଭାଗର ୱେବସାଇଟ୍ରେ କିନ୍ତୁ ସୂର୍ଯ୍ୟ ପାତ୍ର ସମବାୟ ମନ୍ତ୍ରୀ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ସରକାର କେତେ ହାଇଟେକ୍ 3T ଅର୍ଥାତ୍ ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କର କଥା କହୁଥିବା ସରକାର ନିଜ ତଥ୍ୟ ଦେବାରେ କେତେ ଅପଡେଟ୍ ରହୁଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ୱେବସାଇଟ୍ ପ୍ରସ୍ତୁତ ସଂସ୍ଥାର ଏହା ଖାମଖିଆଲ ଭାବ, ସେ ନେଇ ସେ ରିପୋର୍ଟ ମାଗିବେ ବୋଲି କହିଛନ୍ତି।
ଯେଉଁମାନେ ଆଉଟସୋର୍ସିଂ କରିଛନ୍ତି IT record ରଖିବା ପାଇଁ, that is careless of. I have not seen a post. Definitely the man who is in charge of this website, he should be cautioned because this is their careless. Definitely, Kalgi, I will call for the report.